ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ମାମା ହାତ ରନ୍ଧା ମଟନ୍କୁ। ଆଉ ଆଜି ମାମା ମଟନ୍ ବନେଇବ। ଆଜି ତା'ର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସବୁ ପ୍ରୋସେସ୍। ତ ଚାଲନ୍ତୁ। ଯେହେତୁ ଆମେ 4 କିଲୋ ମଟନ୍ ଏବେ ରୋଷେଇ କରିବା, ତ ଅଣ୍ଡାରେ 150 ଗ୍ରାମ ପାଖାପାଖି ତେଲ ନେଇଯିବା। ତାପରେ କିଛି ଗୋଟା ମସଲା ସବୁ ଆଡ଼୍ କରିଦେବା। ଏଇଠି ଆମେ 4 କିଲୋ ମଟନ୍ରେ କିଲେ ପାଖାପାଖି ପିଆଜ ଆଡ଼୍ କରିବା। ତାପରେ ଆମେ ରସୁଣ ଫାଷ୍ଟ ପକାଇକି ତାକୁ ଟିକେ ଭଲ ଭାବରେ କଷିଦେବା। ରସୁଣ କିଛି ସମୟ କଷେଇ ସାରିଲା ପରେ ତାପରେ ପକାଇବା ଆମେ ଅଦା। ଏଇଟା ହେଉଛି ଆମର ସିକ୍ରେଟ୍ ମସଲା। କ'ଣ କ'ଣ ପଡ଼ିଛି ସେଇଟା ମାମା କହିବ।
ଅଦା, ତେଜପତ୍ର, ଧଣିଆ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ପଡ଼ିଛି।
ସବୁ ପ୍ରକାର ଗୋଟା ମସଲା ହେଇକି ଗୋଟେ ବଟା ହେଇଛି। ଆମେ ପକାଇବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଠି ମୋ ମାମା ତାର ମଟନକୁ ହାଫ୍ ବଏଲ୍ କରିକି ଛାଡ଼ି ଦେଇଛି। ଏଇଟାରେ ପକେଇଛି ସେ ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ କିଛିଟା ତେଜପତ୍ର, ସୋରିଷ ତେଲ, ଲୁଣ, ହଳଦୀ ପକେଇକି ତାକୁ 50% ବଏଲ୍ କରିଦେଇଛି। ଆଉ 50% କଷାରେ ସିଝିବ। ତାପରେ ଆମେ ସିଝା ହେଇଥିବା ଯେଉଁ ମଟନଟା ଆମେ ଏବେ ପକାଇବା। ଆମେ ଭଜା ହେଇଥିବା ଆଳୁକୁ ସବୁ ପକାଇଦେବା। ସବୁ ଭଲସେ କଷା ହେଇସାରିଲାଣି, ତ ଏବେ ଆମେ ଗରମ ପାଣି ଦେଇଦେବା। ମଟନ୍ ପୁରା ରେଡ଼ି ହେଇଗଲାଣି, ତାର ରୋଗନ ବି ବାହାରି ସାରିଲାଣି। ତ ଏବେ ଆମେ ଗରମ ମସଲା କିଛି ପକାଇଦେବା। ତ ଫାଇନାଲି ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ମଟନ୍ ଝୋଳ, ପୁରା ଦେଶୀ ଷ୍ଟାଇଲ୍ ଚୁଲିରେ। ତ ଏମିତି ହିଁ ବନେଇକି ଖାଆନ୍ତୁ ଏମିତି ପ୍ରୋସେସ୍ରେ, ଆଉ କମେଣ୍ଟରେ କୁହନ୍ତୁ ଆଉ କେମିତି ଲାଗିଲା।